ରେକର୍ଡ ଭାଙ୍ଗୁଛି ତାତି। ୭ ସହରର ତାପମାତ୍ରା 37 ଡିଗ୍ରୀ ପାର। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଖରାର ପ୍ରକୋପ। ସବୁ ଜିଲ୍ଲାରେ ଟାଇଁ ଟାଇଁ ଖରା। ୭ ସହରରେ ତାପମାତ୍ରା 37 ଡିଗ୍ରୀ ପାର କରିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଗତକାଲି ରେକର୍ଡ ଅନୁଯାୟୀ ବୌଦ୍ଧରେ 38.5, ମାଲକାନଗିରିରେ 38.4, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 36.4 ଡିଗ୍ରୀ। ସେହିପରି କଟକରେ 34.6 ଡିଗ୍ରୀ ରହିଥିଲା ସର୍ବୋଚ୍ଚ ତାପମାତ୍ରା। ଏବେଠୁ ଏତେ ତାତିର ପରିମାଣ ବଢ଼ିଯାଇଛି ଯେ ଆଗକୁ ଆହୁରି ତାତିର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର, ପାରଳାଖେମୁଣ୍ଡି, ବୌଦ୍ଧ ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିପାରେ। ଭୁବନେଶ୍ୱର ବ୍ୟତୀତ ଉପକୂଳ ଅନ୍ୟ ସମସ୍ତ ସହରରେ ପାରଦ 35 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାର୍ଚ୍ଚ 6 ଓ 7 ତାରିଖରେ ସର୍ବୋଚ୍ଚ ତାପମାତ୍ରା ସାମାନ୍ୟ କମିବ ଏବଂ 8 ତାରିଖରେ ପୁଣି ଥରେ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Odisha digital.